ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ସମୟ ସବୁବେଳେ କୁହନ୍ତି ତ ଭାଇ ପ୍ରାଙ୍କ ଭିଡ଼ିଓ କରନ୍ତୁ, ପ୍ରାଙ୍କ ଭିଡ଼ିଓ କରନ୍ତୁ। କିନ୍ତୁ ଆଜି ମୁଁ ଗୋଟେ ନମ୍ବର ପାଇଛି, ମାନେ ନମ୍ବର ବହୁତ ଦିନ ହେଲା ପାଇଲିଣି। ଆଉ ତ ସବୁବେଳେ କୁହନ୍ତି ପ୍ରାଙ୍କ ଭିଡ଼ିଓ କରିବା ପାଇଁ। ମୁଁ ତଥାପି ନମ୍ବର 2 ମାସ ହେଲା ମୋ ପାଖରେ ରହିଲାଣି। ଆଉ ପ୍ରାଙ୍କ ଭିଡ଼ିଓ କେବେ କରିବି କରିବି କିନ୍ତୁ କରିପାରୁନି। କିନ୍ତୁ ଆଜି ମୁଁ ନିହାତି କରିବି। ତ ଏଇଟା ହେଉଛି ଆମ ଗେହ୍ଲିଙ୍କ ଫୋନ୍। ଆଉ ମୋ ନମ୍ବରରୁ କଲ୍ କଲେ ଯଦି ତାଙ୍କର ଟ୍ରୁ କଲର୍ ବାହାରି ପଡ଼ିବ, ଆଉ ସେଥିପାଇଁ ଏଇ ଗେହ୍ଲିଙ୍କ ନମ୍ବରରୁ କଲ୍ କରିବା। ଏଟା ଫିଟାଉନି ଲକ୍ଟା, ତ ନମ୍ବର ବି ଖୋଲିଦେବା।
କାହାକୁ କହୁଛୁ?
ଆମର ମିଷ୍ଟି ସ୍ୱାଇଁ ସତୀ, ଆଉ କେହି ବି ଜାଣିନାହାନ୍ତି, ମାନେ ଗେହ୍ଲା ଜାଣିଛି ଯେ, କିନ୍ତୁ ଏବେ ତାଙ୍କୁ କରିବା। ଆପଣମାନେ ବି ଜାଣିଥିବେ ତାଙ୍କର ଦୁଇଟା ଝିଅ। ଆଉ ତ ତାଙ୍କୁ ଗେହ୍ଲି ଜାଣିଛ ନା?
ମୁଁ ଜାଣିଛି।
ହଁ, ଗେହ୍ଲି ଜାଣିଛ।
ଦେଖିବି।
ହଁ।
ତ ତାଙ୍କୁ କରିବା, ଦେଖିବା କେମିତି ଲାଗୁଛି।
କଣ ହେଇଛି? ନାଚ ମାରୁଛି।
ମତେ କହ।
ପାଠ ପଢି ଦେବେ।
ତୁ ରାତି ଘଣ୍ଟେ ବେଳକୁ ମତେ କହୁଛୁ ଡାଡି, ମୁଁ ପାଠ ପଢିବି ମତେ। ଆଇସ୍କ୍ରିମ ଖାଇବା ପରା। ତ ସାମାନ ଦେଖନ୍ତୁ, ଆଇସ୍କ୍ରିମ ଖାଇବ ବୋଲି କହିଲା, ମୁଁ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିଟା।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ତାଙ୍କ ସାଙ୍ଗରେ ପ୍ରାଙ୍କ ଭିଡ଼ିଓ। ତ ବର୍ତ୍ତମାନ ନମ୍ବରଟି ମିଳିଛି, ଦେଖିବା କଲ୍ କରିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ମିଷ୍ଟି ସ୍ୱାଇଁ ସତୀ କହୁଛନ୍ତି ତ ତାଙ୍କ ବାବା?
ଆଜ୍ଞା, କିଏ କହୁଥିଲେ?
ଆଜ୍ଞା, ମୁଁ ରଞ୍ଜନ ମହାରଣା କହୁଥିଲି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
କୋଉଠୁ?
ଆଜ୍ଞା, ବାରିପଦାରୁ।
ହଁ, କଣ କାମ ଥିଲା କି ନା କଣ?
ଆଜ୍ଞା, ଗୋଟେ ଆଲବମ୍ କରିବାର ଥିଲା।
କୋଉ ଆଲବମ୍ ବା? ହ୍ୟାଲୋ।
ଗୋଟେ ଆଲବମ୍ କରିବାର ଅଛି। ଆଉ କ'ଣ କହୁଛନ୍ତି ଆଜ୍ଞା?
କଣ କହିଲେ?
ଗୋଟେ ଆଲବମ୍ କରିବାର ଅଛି ଆପଣଙ୍କ ଦୁଇ ଝିଅକୁ ନେଇ, ଆଉ ମ୍ୟାଡ଼ାମକୁ ନେଇ, ଆଉ ଆପଣଙ୍କୁ ନେଇ।
ନା ନା ଭାଇ, ଇଣ୍ଟରେଷ୍ଟ ନାହିଁ। ବାରିପଦା ଆମର ହସ୍ପିଟାଲ ଇଣ୍ଟରେଷ୍ଟ ନାହିଁ।
ମାନେ ଆମେ ଯିବୁ,
ତମେ ଗଲେ କଣ ହବ ବା?
ଆମେ ତୁମ ପାଖକୁ ଯିବୁ। ହ୍ୟାଲୋ,
ହ୍ୟାଲୋ।
ନିହାତି ଆପଣଙ୍କୁ ନେଇ କରିବାର ଅଛି।
ନା ଭାଇ, ଇଣ୍ଟରେଷ୍ଟ ନାହିଁ ଭାଇ।
କାହିଁକି ମନା କରୁଛ? ଥରେ ରାଜି ହେଇଯାଅ। କେତେ କ'ଣ ବଜେଟ୍?
ନା, ଚାକିରି ବାକିରି କରୁଛୁ, ମୁଁ କୁଆଡେ ଯାଇପାରିବି, ତୁ ଆଲବମ୍ ଫାଲବମ୍ କରିବୁ?
ଥରେ ରାଜି ହେଇଯାଆନ୍ତୁ, ଗୋଟେ ଦିନ ପାଇଁ ଟାଇମ୍ ଦିଅନ୍ତୁ।
ଗୋଟେ ଦିନ କଣ, ଗୋଟେ ମାନେ ମତେ ଘଣ୍ଟା ଟାଇମ ଦବ, ମତେ ସମୟ ନାହିଁ ଭାଇ। ଆଉ କାହାକୁ ଦେଖ।
ନା, ଆପଣଙ୍କୁ ନେଇ କରିବାର ଅଛି ନା,
ନାଇଁ ଭାଇ, ନାଇଁ ନାଇଁ ନାଇଁ, ମୁଁ ଇଣ୍ଟରେଷ୍ଟ ନୁହଁ ଭାଇ।
କାହିଁକିନା ଦୁଇଟା ଝିଅ, ମାନେ ଆଜିକାଲି ଯୋଉ ଝିଅଙ୍କ ନେଇକି ଏତେ ସବୁ ହଉଛି, ସେଇ ବିଷୟରେ କରିବାର ଅଛି କିଛି।
ନାଇଁ ଭାଇ, ନାଇଁ, ଇଣ୍ଟରେଷ୍ଟ ନାହିଁ ଭାଇ।
ହଉ, ଇଣ୍ଟରେଷ୍ଟ ନାହିଁ କହିଲେ ଏମିତି ହବ ନା।
ଆରେ ଭାଇ, ଇଣ୍ଟରେଷ୍ଟ ତ ନାହିଁ ନା।
ଆପଣ ବି କରିଛନ୍ତି, ଆମେ ଦେଖିଛୁ ଯୋଉ ମ୍ୟାଡ଼ାମ ଯୋଉ।
ନାଇଁ, କରୁଛୁ ଆମେ, ଦେଖ, ଆମର ନିଜ ଚ୍ୟାନେଲ ପାଇଁ କରୁଛୁ, କେତେବେଳେ କେତେବେଳେ କରୁଛୁ, ସେଟା ନାହିଁ ଯେ ମୋର ଟିକେ ଟାଇମ ହଉନି ଭାଇ, ସେଥିପାଇଁ କଥା।
ନା ନା, ଆମେ ଆପଣଙ୍କୁ ନେଇ କରିବା। କେତେ ବଜେଟ୍ କୁହନ୍ତୁ। ଆଉ ଆମର ବି ଛୋଟ ଚ୍ୟାନେଲ, ଅଲିଉଡ଼ ଓଡ଼ିଶା ମାରିଦେବେ,
ପଇସା
अभी मजा आएगा ना भिड़ो।
ଆସିଯିବ।
ନାଇଁ, ପଇସା ପତ୍ର ତ ମୁଁ ନେଇକି କରୁନି କେବେ, ବୁଝିଲେ କି?
ଆଜ୍ଞା।
ସେମିତି ମୁଁ କରୁନି, ମୁଁ ଖାଲି ମୋର ଟାଇମ ପାସ୍ କରୁଛି। ମୁଁ ସେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ଯାହା ହଉଛି ନା କାହିଁକି, ଇନଷ୍ଟାଗ୍ରାମ।
ହଉ, ଯଦି ପଇସା ନେଇକି କରୁନାହାନ୍ତି, ଆଉ ଆମେ ଗାଡ଼ିରେ ତେଲ ପକେଇଦେବୁ, ଆସିକି କରିକି ଯିବେ।
ନା, ମୁଁ ଇଣ୍ଟରେଷ୍ଟ କରୁନି, ମୁଁ କୁଆଡେ ଯିବାକୁ ଚାହୁଁନି।
ଆମର
ତାପରେ ମେନ୍ ଜିନିଷ କଣ ହଉଛି, ମାନେ ଏଇଠି ଟିକେ ମୁଁ ଯୋଉଠି ଅଛି ସେଠି ଟିକେ ପ୍ରୋବ୍ଲେମ ଚାଲିଛି, ମୁଁ ଯାହା ଯାଇପାରିବିନି। ସର୍ଭିସ କରୁଛି ତ ଏଇଠି।
ନା ନା, ଆମେ ଯିବୁ ଆପଣଙ୍କ ପାଖକୁ, ଆପଣଙ୍କ ପାଖକୁ ଆମେ ଯିବୁ।
ହଁ।
ନା ବା, ମୁଁ ଟାଇମ ଦେଇପାରିବି ନାହିଁ ଭାଇ।
ଏମିତି କହିଲେ ହବ ନା, ଆପଣ କରୁଛନ୍ତି ମାନେ।
ଟାଇମ ଦେଇପାରୁନି, ତମକୁ ଟାଇମ ଦେଇପାରିବି ବା।
ଆରେ ଏଟା ସବୁବେଳେ ତ ରହିଲେ ଆଉ ଟାଇମ୍ କ'ଣ ଦେବା ଦରକାର?
ସବୁବେଳେ ରହିଲେ ଯେ ମାନେ କଣ ରହିଲେ ମାନେ କଣ, ଭିଡିଓରେ ତମେ ଦେଖୁଥିବ କି ନ ଦେଖୁଥିବ ମୁଁ ତ ଜାଣିନି।
ହଁ, ମୁଁ ଭିଡ଼ିଓ ଦେଖେ, ସବୁ ପ୍ରାଙ୍କ ଭିଡ଼ିଓ ଦେଖେ।
ରହିଲେ କେତେବେଳେ ହଁ, ପ୍ରାଙ୍କଟା ଗୋଟେ କରିଦିଅ ଆଉ ଗୋଟେ ଖୁସି ଆଉ।
ହଁ,
ହଉ, ଆଉ ତମେ ଟିକେ ଦେଖ।
ଭଲ ଲାଗେ ତୁମ।
ହଁ, ଧନ୍ୟବାଦ।
ଆଉ ନା, ଆମର ଟିକେ ମିଷ୍ଟିଙ୍କୁ ଟିକେ ଦେବେ, ଆମେ ଟିକେ କଥା ହେଇପାରିବୁ।
ହଁ, ମିଷ୍ଟିକୁ ସେ ଛୋଟ ପିଲାଟା, ସେ କଣ କଥା ହବ?
ଆଉ ନହେଲେ ମ୍ୟାଡ଼ାମକୁ।
ମିଷ୍ଟି ଆସିଲ।
କଣ ଯାହା ପଇସା ଦେବେ ଆସି।
କଣ କଥା ହେବ?
ହ୍ୟାଲୋ ଅଙ୍କଲ, ନମସ୍କାର।
ହଁ, ପ୍ରଣାମ ଆଜ୍ଞା। ମୁଁ କହୁଥିଲି ଗୋଟେ ଆଲବମ୍ କରିବାର ଥିଲା, ଆଉ ସେଥିପାଇଁ ତୁମ ବାବାକୁ କହୁଥିଲି, ତୁମ ବାବା ରାଜି ହଉନାହାନ୍ତି। ତୁମ ବାବାକୁ ଟିକେ ରାଜି କରେଇ ଦିଅ।
ଇଣ୍ଟରେଷ୍ଟ ନାହିଁ ବୋଲି କହୁଛନ୍ତି।
ଏମିତି କହିଲେ ହବ ନା, କେମିତି ହବ?
ଭାଇ, ଇଣ୍ଟରେଷ୍ଟ ନାହିଁ ଭାଇ, ମେନ୍ ଜିନିଷ ମେନ୍ କଥା ହେଲେ ଟାଇମ ନାହିଁ।
ହଉ, ମ୍ୟାଡ଼ାମକୁ ଦିଅନ୍ତୁ। ମ୍ୟାଡ଼ାମ ଏମିତି ମନା କରିଦେଲେ ହବନି। ଆମେ ଆପଣଙ୍କୁ ଡିମାଣ୍ଡ କରୁଛୁ ମାନେ ଆପଣ ନିହାତି ଆସିବେ।
आएगा मजा खेल का, बहुत मजा आएगा।
ସାଥୀ, ସାଥୀ ଭାଇ
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର। ଆଉ କେମିତି ଅଛନ୍ତି?
ନମସ୍କାର ଆଜ୍ଞା, କୁହନ୍ତୁ। ହଁ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି କୁହନ୍ତୁ?
ଆଉ ମୁଁ ଭଲ ଅଛି।
ଆଚ୍ଛା।
ଆଉ ମୁଁ କହୁଥିଲି ଭାଇନାଙ୍କୁ ଗୋଟେ ଆଲବମ୍ ନେଇ କରିବାର ଅଛି, ଆପଣଙ୍କ ଦୁଇ ଝିଅ ଆଉ ଆପଣ ଆଉ ଭାଇନା।
ଆଚ୍ଛା, ଆପଣ କୋଉଠୁ କହୁଥିଲେ? ଆପଣ କୋଉଠି?
ବାରିପଦାରୁ କହୁଥିଲେ।
ବାରିପଦା।
ଆଜ୍ଞା, ରଞ୍ଜନ ମହାରଣା ଅଲିଉଡ଼ ଓଡ଼ିଶା ମାରିଦେବେ, ଆସିଯିବ।
ଆଜ୍ଞା।
ଅଲିଉଡ଼ ଓଡ଼ିଶା ଆମର ଅଛି ଚ୍ୟାନେଲ।
ଆଚ୍ଛା, ସେଇଠି କଣ ଆଲବମ ଖାଲି ପଡୁଛି?
ହଁ, ସେଇଟାରେ ଖାଲି ଆଲବମ୍ ପଡୁଛି, ଆଉ କିଛି ହିଁ ପଡୁନାହିଁ।
ଆଚ୍ଛା, କେତେ ସବସ୍କ୍ରାଇବର ଅଛନ୍ତି କଣ, କିଏ କିଏ ଆଗରୁ କାମ କରିଛନ୍ତି କହିଲେ ଟିକେ ଇଣ୍ଟରେଷ୍ଟ ଟା ବଢିଥାନ୍ତା ଆଉ।
ଆଜ୍ଞା, ସମସ୍ତେ କାମ କରୁଛନ୍ତି ସେଟାର।
ଆଜ୍ଞା।
ସମସ୍ତେ କାମ କରୁଛନ୍ତି, ଦେଖିପାରିବେ ଚ୍ୟାନେଲରେ ମାରିକି।
ଚ୍ୟାନେଲ ର ନାଁ ଆସୁନି ବୋଲି କହୁଛନ୍ତି ସାର୍।
ଆରେ
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ହଁ, ଅଲିଉଡ଼ ଓଡ଼ିଶା ମାର ଆସିବ।
ଆମେ ବି ତ ସେଇ ଓଲିଉଡ ଓଡିଶା ହିଁ ମାରିଥିଲୁ।
ହଁ, ଆସିବ, ଦେଖନ୍ତୁ।
ଆସୁନି କିଛି କିଛି ତ ଆସୁନି।
ଆପଣ ଠିକ ସେ ମାରି ଶିଖିନାହାନ୍ତି।
ଆପଣଙ୍କର ଓଡିଆ ଚ୍ୟାନେଲ, ଓଡିଶାର ଚ୍ୟାନେଲ ତ ନା କୋଉ
ନା, ଆମର ଓଡ଼ିଶାର।
ତାହେଲେ ଆସୁନି କଣ ପାଇଁ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद,
ଆରେ ମାରନ୍ତୁ ଅଲିଉଡ଼।
ଆପଣ ଯଦି କାମ କରିବା ପାଇଁ କହୁଛନ୍ତି ମନା ନାହିଁ, ଆମେ ତ ସେଇ ଲାଇନରେ ଅଛୁ, ମନା ନାହିଁ, କିନ୍ତୁ
ये क्या हुआ?
ଆଜ୍ଞା।
କିଛିଟା ମାନେ ରିଜଲ୍ଟ ବି ଆସିବା ଦରକାର ନା। ଆପଣ ଚ୍ୟାନେଲ ଯୋଉ ନାଁ କହୁଛନ୍ତି ସେଇଟା ହିଁ ଟୋଟାଲି ଆସୁନି, ତ କେମିତି ଆମେ ଆଗକୁ ଜାଣିପାରିବୁ?
ଆରେ ଆମେ ଗୋଟେ ନୂଆ ଖୋଲିଆ।
तेरा बाप यहाँ छोड़कर गया था कि तेरी माँ?
ଆଜ୍ଞା, କଣ କହୁଛନ୍ତି ବୁଝା ପଡୁନି। ଆପଣ ହସୁଛନ୍ତି ନା କଣ କହି କହି?
ଆମେ
ରଖ।
ନା, ଠିକ ନମ୍ବର ଲାଗିଛି। ହ୍ୟାଲୋ।
ହଁ।
ଆମେ ଗୋଟେ ଆଲବମ୍ କରିବୁ ଆପଣଙ୍କୁ ନେଇକି କିନ୍ତୁ।
ଆଲବମ ର ନାଁ କଣ?
अभी मजा आएगा ना भिड़ो।
କଣ ଭାବୁଛନ୍ତି ନା କଣ?
ଜି।
ଭାବି ସାରିଲେ ଯଦି ନାଁ ଟା କୁହନ୍ତୁ।
ଜସ୍ମିନ ତେଲ।
କଣ ଆଲବମ ନା?
ଆଲବମ ନା ଜସ୍ମିନ ତେଲ ନା କଣଟା?
ତୋ ପାଇଁ ନେବି 100।
ଆଲବମର ନାଁ କଣ? ଜସ୍ମିନ ତେଲ ନା କଣ?
ନୂଆ ଗୀତ।
ଝିଅଙ୍କୁ କରନ୍ତୁନି ଏମିତି ହତାଦର।
ହତାଚାର।
ହତାଦର।
ଟାଇଟଲ ଟା ଶୁଣିଲା ବେଳକୁ ଅଖାଡୁଆ ଲାଗୁଛି।
କିଏ ଗାଇଛି?
ଗାଇନାହାନ୍ତି।
ବିରାଟ କୋହଲି?
ଗାଇନାହାନ୍ତି, ଗାଇବେ ଆଗକୁ।
କିଏ ବିରାଟ କୋହଲି ଗାଇବ କି ଏଇଟା?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ନା ନା,
ନା ଧୋନି?
ସେଟା ସେ ଓଡ଼ିଆ ଗାଇବା ଶିଖିନାହାନ୍ତି ଆଜ୍ଞା।
ସେ ଓଡ଼ିଆ ଗାଇବା ଶିଖିନାହାନ୍ତି ନା।
କଣ ଆଗରୁ
ସୋନୁ ନିଗମ ଯେ।
ତାଙ୍କ ପୁତୁରା ନା କଣ?
No, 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 no.
ଆଜ୍ଞା, ତାଙ୍କ ପୁତୁରା ଗାଇଲେ।
ଯାହା ହଉ ଆପଣ କହିବା ମୁଁ ଟିକେ ଗେସ୍ କରିଗଲି ଆଉ କଣ। ଇଏ ଆପଣ କମେଡି କରୁଛନ୍ତି ନା ଜୋକ୍?
ଚିହ୍ନା ଚିହ୍ନା ଲାଗୁଛି। କଣଟା ଚିହ୍ନା ଚିହ୍ନା ଲାଗୁଛି ପୁରା।
ହଁ, ଟା ଚିହ୍ନା ଚିହ୍ନା ଲାଗୁଛି। ଚିହ୍ନା ଚିହ୍ନା ଯଦି ଲାଗୁଛି ତାହେଲେ କୁହନ୍ତୁ।
ଗୋଟେ ଆଲବମ୍ କରିବେ ଗୋଟେ, କହୁନୁ କେତେ ଟଙ୍କା ନେବେ ୟାର।
ହଁ, ଆମେ ଆପଣଙ୍କୁ ଫୋନ କରିଛୁ ଗୋଟେ ଆଲବମ୍ କରିବା ପାଇଁ। ଆମେ ବେଶୀ କମେଡି କରିବାନି। ଆଉ ଆପଣ ଆଲବମ୍ କରିବେ ନା ନାହିଁ ଖାଲି କୁହନ୍ତୁ।
ନା, ଆପଣ ତ ଷ୍ଟାର୍ଟିଂରୁ ହିଁ କମେଡି କରୁଛନ୍ତି ଆପଣ।
ନା ନା,
लेकिन ये साला कर क्या रहा है यहाँ पे?
ଆମେ ମଜା ଟିକେ କରୁଥିଲେ ଆପଣଙ୍କ ସହିତ।
ତ କିଏ ଗାଇନାହାନ୍ତି
ଆଜ୍ଞା, ଗୀତ ହେଇନାହିଁ। ଆପଣ ସିନା କହିଲେ ଆମେ ଗୀତ ଲେଖିବୁ, ଚ୍ୟାନେଲ ଖୋଲିବୁ।
ଭାଇରେ? ତମେ ବୋଲେ ତମେ ମାନେ ବାହା ନ ହଉଣୁ ପିଲା ନାଁ ଚିନ୍ତା କରିଦେଲ ତମେ।
ହଁ, ମୁଁ ଯେତେ ବାହା ନ ହେଇଥିଲି ମୋ ପୁଅ ନାଁ ବି ଦେଇ ଦେଇଥିଲି।
ହଁ, ଆମ ଭଳିଆ ହେଇଥିବ ଆଉ।
ହୁଁ। ନା, ଆପଣ ଇଏ କିନ୍ତୁ କରିବେ, ଆମର ଗୋଟେ ଖୋଲିବା ସେମିତି ଚ୍ୟାନେଲ। ଆଉ ସମସ୍ତେ ତ ଖୋଲୁଛନ୍ତି।
ଆଉ ଫୋନ୍ ପେ ନମ୍ବରଟା, ଫୋନ୍ ପେ ନମ୍ବରଟା ଦେବେ, 5 ଟଙ୍କା ପଠାଦେବେ ହବ।
ଆଉ ଆପଣଙ୍କ ବ୍ୟସ୍ତ କରିବେନି, ଆମର ଯେତିକି ଗାଡ଼ି ତେଲ ପଇସା ଲାଗିବ ଆମେ ସବୁ ପଠେଇଦବୁ।
5 ଟଙ୍କା ଆଡ଼ଭାନ୍ସ ନେଇଦେଲେ ହବ।
500 ପଠେଇଦିଅ
5 ଟଙ୍କା, 5 ଟଙ୍କା।
5 ଟଙ୍କା।
5 ଟଙ୍କା ପଠେଇଦିଅ ଦେଖିବା। କିଏ କହୁଛ କୁହ ବା।
ଫୋନ୍ ପେ ନମ୍ବରଟା
ହ୍ୟାଲୋ।
ହ୍ୟାଲୋ।
ହୁଁ ଭାଇ କୁହନ୍ତୁ, କିଏ କହୁଥିଲେ?
ହଁ, ହଉ, ଆମେ ବେଶୀ ଇଏ କରିବାନି, ଆମେ ଆପଣଙ୍କୁ କହିଦେବା।
ନେ ଆଲବମ୍ କରିବେ ନହେଲେ ଆଉ ଗୋଟେ ଚ୍ୟାନେଲ୍ ଛଡ଼ାଯିବ, ତା ନାଁ ହେଉଛି।
ହଉ, ନହେଲେ ପ୍ରଶାନ୍ତ କେଟି ଜାଣିଛ ନା?
ଜାଣିଛି, ତମ ଟୋନ୍ ଟା ମୁଁ ଜାଣି ସାରିଲିଣି। ପ୍ରଶାନ୍ତ କେଟି ଭାଇ, ମୁଁ ଜାଣିସାରିଲି ତମ ପ୍ରକୃତ, ମୁଁ ଜାଣି ସାରିଲି। ଚିହ୍ନା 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 ଲାଗୁଛି ବୋଲିକି କଥା ହଉଛି। ଆଉ ଭଲ ଅଛ ଭାଇ?
ଆଉ ମୁଁ ତ କେବେ ତ କଥା ହେଇନାହିଁ।
ମୁଁ କଥା ତ ବ୍ଲଗ ଯଦି ଦେଖିକି ଜାଣିପାରିବୁନି କି?
ନା, ବହୁତ ଦିନ ହେଲା ନମ୍ବର ଥିଲା। ଆଉ ମୁଁ କହିଲି ଯେବେ କଲ୍ କରିବି ଆଉ ଟିକେ ଭାଇଙ୍କୁ ଟିକେ ପ୍ରାଙ୍କ କଲ୍ କରିବି।
ହଁ ହଁ,
ମତେ ତ ପ୍ରାଙ୍କ କଲ୍ ଏତେ ଆସେନି, ଆଉ ମୋ ଏଇ ହସ ଲାଗେ ବୋଲି କାହାକୁ ପ୍ରାଙ୍କ କଲ୍ କରେନି।
ହେଲା ହେଲା। ନା, ଆକ୍ଚୁଆଲି କଥାଟା କଣ ହେଲା ମୁଁ ବୁଝିଲି। ମୁଁ ସେ ଯୋଉ ଇଏ ଭିଡିଓ ଟା ପୁରା ଦେଖୁଥିଲି, ଆମର ଯୋଉ ମେଡିକାଲ ଭିଡିଓ ଟା।
ଆଜ୍ଞା।
ମେଡିକାଲ ଭିଡିଓ ଟା ଦେଖୁଥିଲି। ମତେ ରାତି 2ଟା ବେଳକୁ ଭାଉଜ କହିଲେ ଯେ, ରାତି 2ଟା ବେଳକୁ ଡ୍ୟୁଟିରେ ଥିଲି, ମତେ କହିଲେ କି ଆଉ ପ୍ରଶାନ୍ତ କେଟି ଭାଇକୁ କିଏ ଏମିତି ମିସବିହେଭ କଲେ ବୋଲି କହିଲେ।
ହୁଁ ହୁଁ।
ସେତେବେଳେ ମୁଁ ରାତି 2ଟା ବେଳକୁ ଦେଖିଲି, ତମର ଦେଖିଲି, ତାପରେ କାହାର ଗୋଟେ ପଠେଇଲେ, ସରୋଜ ଲକ୍ଷ୍ମୀ, ସରୋଜ ଦେଖିଲି, ଦୁଇ ଜଣଙ୍କର ଦେଖିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ରୂପା ପିଠୁ ଖୋସି ପରେ ପକେଇଲେ, ମୁଁ ଦେଖିଲି। ତାପରେ ଆରେ ଆରେ ସମସ୍ତେ ପକେଇଛନ୍ତି।
ନା, ସେତେବେଳେ ନମ୍ବର ଥିଲା, ମୁଁ ଚାହିଁଥିଲେ ଦେଇଥାନ୍ତି ଭିଡ଼ିଓଟା। ମୁଁ କହିଲି ଆଉ ସମସ୍ତଙ୍କୁ ଭିଡ଼ିଓ ମୁଁ ପଠେଇ ଦେଇଥିଲି, ଯେତେବେଳେ ନ୍ୟୁଜ୍ ବାଲା ନ ଛାଡ଼ିଲେ।
ହଁ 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 ହଁ।
ଆଉ ତାପରେ ମୁଁ ଭାବିଲି ନା, ଭାଇଙ୍କ ପାଇଁ ଏତେ ହଇରାଣ କରିବା, ଭାଇ ଡ୍ୟୁଟିରେ ଥିବେ।
ଆଉ ସବୁ ଭଲ ପରା?
ସବୁ ଭଲ।
ହଁ, ହଉ ହଉ ହଉ। ଏ ତମ ନମ୍ବର ତ ଏଇଟା?
ନା ନା, ଏଟା ମୋ ନମ୍ବର ଯଦି ମୁଁ ଭାବିଲି ଯଦି ଥିବ ବାହାରିବ ଟୁ କଲର, ସେଥିପାଇଁ ଆମ ଘର ନମ୍ବର କଲ୍ କଲି।
ବାପରେ, କି
କାହିଁକିନା ପ୍ରଶାନ୍ତ ଆସିଯିବ ତ,
ହଁ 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 ହଁ, ବୁଝିଲି ବୁଝିଲି।
ଟୁ କଲର ନିହାତି ଥିବ। ଆଉ ମୁଁ କହିଲି ପ୍ରଶାନ୍ତ।
ନା, ମୁଁ ଏ ନମ୍ବରରେ ଟ୍ରୁ କଲର ରଖିନି। ଏ ନମ୍ବର ମାନେ ଏ ମୋବାଇଲରେ କାହାର ନମ୍ବର ବି ସେଭ୍ କରିନି।
ଏ ହେ।
ଯାହାରି ନମ୍ବର ଆସିବ, ନମ୍ବର ହିଁ ଆସିବନି।
ହୁଁ।
ହଁ
ତାପରେ ମାନେ ମୁଁ ବୁଝିବାକୁ ନା ମୁଁ ଜାଣିବାକୁ ପାଇଲି ତମେ ମୋ ସାଙ୍ଗରେ ପ୍ରାଙ୍କ କଲ୍ କରିବ।
ହଁ ହଁ।
ମୁଁ କହିଲି ତା ପୂର୍ବରୁ ମୁଁ ପ୍ରାଙ୍କ କଲ୍ କରିଦିଏ। ତୁମେ ଯାହାକୁ କହିଥିଲ ପ୍ରାଙ୍କ କଲ୍ କରିବା କଥା, ଆଉ ସେ ମତେ କହିଲେ, ମାନେ ତୁ ତାଙ୍କ ନମ୍ବରଟା ମତେ ଦେ, ମୁଁ ପ୍ରାଙ୍କ କଲ୍ କରିଦଉଛି।
ଓହୋ ହୋ ହୋ। ମୁଁ ତାକୁ କହୁଥିଲି ମଝିରେ।
ହଁ
ଇଏ ତ ଆମର ତା ନାଁ କଣ ମ, ବାଲେଶ୍ୱର ମନୋଜ।
ହଁ ହଁ, ସିଏ ଆମ ଘର ପାଖର।
ହଁ ହଁ ହଁ, ସେ ଆମ ଘରକୁ ଆସିଛି ବା, ଥରେ ଆସିଛି।
ହଁ। ହୁଁ।
ଆଉ ମତେ ଭଲ ଲାଗେ ତୁମ ଭିଡ଼ିଓ, ତୁମର ଯୋଉ ମାନେ ଏତେ ମାନେ ପ୍ରାଙ୍କ ଭିଡ଼ିଓଟା ଭଲ ଲାଗେ।
ଧନ୍ୟବାଦ, ଧନ୍ୟବାଦ।
କେବେ ଆସ।
ଆମେ ଦେଖୁଛୁ ବା, ଆମେ ବି ଦେଖୁ ତମ ଭିଡିଓ।
ହଁ। ହଁ,
ତମ ଭିଡିଓ ବହୁତ ଭଲ ଲାଗେ।
ମତେ ବି ତମ ଭିଡ଼ିଓ ଭଲ ଲାଗେ। ଆଉ ସେଇ ଯେ ତୁମକୁ ସବୁ କଲର କରିଦବା ଆଉ ଭାଉଜଙ୍କୁ କଲର କରିଦବା, ସେ ଭିଡ଼ିଓଟା ଭଲ ଲାଗେ ସବୁ। ହଁ।
ଆଉ ମୁଁ ଇଏ ପିଣ୍ଟୁ ଭାଇ ଗୋଟେ ଥର ପ୍ରାଙ୍କ କରିଥିଲି।
ହଁ, ମୁଁ ଦେଖିଛି, ମୁଁ ପୁରା ହସି ହସି ଗଡ଼ିଛି ତୁମେ ଯୋଉ ରାଗିକି କହୁଥିଲ। ତାପରେ 5-6 ଦିନ ହେଲା ଫୋନ କରିଛେ, ରେଶମା ସେଠି ନା କି ଗୋଟେ ନାଁ ଗୋଟେ କହିଲେ। ଯେତେ ମାନେ ସବୁବେଳେ ବ୍ଲଗ ଦେଖିପାରେନି, କିନ୍ତୁ ଏଇ ଜାଗା କମେଡି ଲାଗେ ଆଉ ସେଇ ବ୍ଲଗ ଗୁଡା ସବୁ ଦେଖେ।
ହଁ, ହେଲା।
ଆଉ ବାଲେଶ୍ୱର କେବେ ଆସିବ?
ବାଲେଶ୍ୱର ଆସିବାର ଥିଲା, ମୁଁ ମଝିରେ ସମସ୍ତଙ୍କର ଘର ବୁଲିକି ଯାଇଥାନ୍ତି ହେଲା।
ହଉ।
ମତେ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଯାଇକି ବୁଲିକି ଯାଇଥାନ୍ତି, କିନ୍ତୁ ଗୋଟେ ପ୍ରୋବ୍ଲେମ ଯୋଗୁଁ ଯାଇପାରିଲି ନାହିଁ। ନେକ୍ସଟ ଟାଇମ କେତେବେଳେ ଘଟଗାଁ ଗଲେ ସେଠି ମିଶିକି ସିଆଡେ ଯାଇ ବୁଲିକି ପଳେଇ ଆସିବି ଆଉ।
ହଉ ଭାଇ, ତୁମେ ଅଛ କଣ ମାନେ ଆମର ଲାଇଭ ଭିଡ଼ିଓରେ କିଛି କହିଦିଅନ୍ତୁ।
କଣ?
ଆମ ଫ୍ରେଣ୍ଡ ମାନଙ୍କୁ କିଛି କହିଦିଅନ୍ତୁ।
ହଁ, ଠିକ ଅଛି ମ୍ୟାଡାମ, କହିଦିଅ, ସତ ସାଥି କହିଦିଅ, ସବୁ କହିଦିଅ।
ତ ପ୍ରାଙ୍କ କଲେ ତ ବହୁତ ଭଲ ଲାଗିଲା। ଯାହା ହଉ, ଆମର ସୌଭାଗ୍ୟ ଯେ ପ୍ରଶାନ୍ତ ଭାଇ ଆମ ସହିତ ପ୍ରାଙ୍କ କଲେ।
ନା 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 ନା, ସେମିତି କିଛି ନୁହେଁ।
ଆଉ ସବୁବେଳେ ଫ୍ୟାମିଲି ଖୁସିରେ ରୁହ ଆଉ ସମସ୍ତେ ସପୋର୍ଟ କରନ୍ତୁ ତମକୁ ବି, ବହୁତ ଆଗକୁ ଯାଅ। ଆଉ ଏତିକି ହିଁ କହିବି, ଆଉ କଣ।
ଗୋଟେ ଫ୍ୟାମିଲି ଗୋଟେ ସାଙ୍ଗରେ ରହିଲେ ଯେତିକି ଖୁସି ଲାଗେ, ମାନେ ଅଲଗା ହେଲେ କିଛି ମଜା ନାହିଁ।
ଆଜ୍ଞା, ସେ ସତ କଥା।
ଆଉ ଯେମିତି ଗୋଟେ ଅଙ୍ଗୁର ଯୁଡ଼ିକି ଥିବ, ତା ଦାମ ଅଧିକା ରହିବ, ଆଉ ଯଦି ସେ ଝଡ଼ିଯିବ ତାର ଦାମ କମ ଆସିଯାଏ।
ହୁଁ, ସେଇଆ।
କେହି ପଚାରନ୍ତିନି, ଭାବନ୍ତି ଏ ପଚା ଜିନିଷ ବୋଧେ, ସେଥିପାଇଁ ତାକୁ ଅଲଗା କରିଦେଇଛନ୍ତି।
ହଁ, ସତ କଥା ସେଇଟା।
ତ ମୁଁ ମୋ ନମ୍ବରରୁ କଲ୍ କରିଦେବି ଆଉ କଥା ହବା।
ହଁ, ଠିକ ଅଛି। ନାଇଁ, ମୁଁ କିଛି ଯଦି ଏପଟ ସେପଟ କହିଥିବି ଦେଖ।
ନା ନା, ମୁଁ ଏପଟ ସେପଟ କହିଦେଇଥିବି ଯଦି ରାଗିବେନି, କାହିଁକିନା ମତେ ଏତେ ମୁଁ ଫାଷ୍ଟ ପ୍ରାଙ୍କ ତୁମକୁ କରିଛି।
ନାଇଁ। ଆଚ୍ଛା।
ମୁଁ କେବେ କରେନି। ମୁଁ ସମସ୍ତେ କୁହନ୍ତି, ମୁଁ ତ ହସିଦେବି ଆଉ ମତେ କମେଡିର ଭଲ ଲାଗେ, ମୁଁ କିନ୍ତୁ କରିବିନି କାହାକୁ ପ୍ରାଙ୍କ ଭିଡ଼ିଓ, କାହିଁକିନା ମୋ ଭଏସଟା ସମସ୍ତେ ଜାଣି।
ଆଚ୍ଛା। ନାଇଁ, ଭାଇ ଷ୍ଟାର୍ଟିଂ ରୁ କହୁଛନ୍ତି ଏଇ ଆୱାଜ ଟା ଟିକେ ଚିହ୍ନା ଚିହ୍ନା ଲାଗୁଛି, କିଏ ଗୋଟେ ଜାଣିଛନ୍ତି, ଜାଣିକି କଲ୍ କରିଛନ୍ତି ବୋଲି ସେ ବି ଟିକେ ସେ କଣ କମେଡି କଥା କହି ଦଉଛନ୍ତି ମଝିରେ ମଝିରେ।
ହଁ।
ମୁଁ ତାଙ୍କୁ ସକ୍ ହେଇକି ଦେଖୁଛି। ମୁଁ କହିଲି, ତମେ କଣ ଏମିତି କହୁଛ, କିଏ ଗୋଟେ କଲ୍ କରିଛନ୍ତି ଅଫର ପାଇଁ ବୋଲି କହିଲାରୁ, ନା ବା ତାଙ୍କେ ଜୋକ୍ କରୁଛନ୍ତି, ଦେଖ ସତକୁ ଯାହା ହଉ ପ୍ରାଙ୍କ ଟା ବାହାରିଲା।
ନା, ସିଏ ମୁଁ ପ୍ରଥମେ ଜାଣିଲି ଯେତେବେଳେ ମନୋଜ କହିଲେ ଭାଇ ସିଏ ତମ ଭିଡ଼ିଓ ଦେଖନ୍ତି, ମୁଁ ମୋ ଭଏସଟା ତ ନିହାତି ଜାଣିଥିବେ, ଆଉ ମୁଁ କଣ ତାଙ୍କୁ ପ୍ରାଙ୍କ କଲ୍ କରିବି।
ହଁ। ଆଚ୍ଛା, ହଁ, ତାପରେ ଜାଣିଗଲେଣି ଯେ ତାଙ୍କେ ଷ୍ଟାର୍ଟିଂ ରୁ ଯାହା ଆୱାଜ ଟା।
ଭାଇ ଶୁଣ, ପ୍ରଥମରୁ ହିଁ ଜାଣିଲି ଯେ କିଏ ଗୋଟେ ପ୍ରାଙ୍କ କଲ୍ କରିଛି ବୋଲି ହେଲା।
ଆଜ୍ଞା। ଆଜ୍ଞା।
ତାପରେ ମତେ ଚିହ୍ନା ଚିହ୍ନା ଲାଗୁଛି, କିଏ ଫୋନ କରୁଛି, ମୁଁ ଜାଣିପାରୁନଥିଲି। ତାପରେ କିଛି ସମୟ ରହିଲା ପରେ ଜାଣିଲି ଯେ ଏଇଟା ଗୋଟେ କିଏ ଗୋଟେ ଜାଣୁ। ତାପରେ ତ ପ୍ରଶାନ୍ତ କେଟି ବୋଲି ମୁଁ ସାଙ୍ଗେ ସାଙ୍ଗେ ଗେସ୍ କରିଦେଲି ତମେ ହେଇଥିବ ହେଲା। ହଉ ଭାଇ, ତମେ କଥା ହୁଅ, ମୁଁ
ମୁଁ କଥା ହେଇନି।
ହଁ, ହଉ।
ଯାଉଛି, ଡ୍ୟୁଟି ଯାଉଛି।
ଆଉ ମୁଁ ମୋ ନମ୍ବର ଏଇଟା ଭାଇ ଭାଉଜଙ୍କ ନମ୍ବର ନା ତୁମ ନମ୍ବର?
ମୋ ନମ୍ବର।
ହଉ ହଉ।
ଠିକ ଅଛି ଭାଇ, ଆପଣଙ୍କ ନମ୍ବରରୁ କଲ୍ କରିଦିଅନ୍ତୁ, ନମ୍ବରଟା ସେଭ୍ କରିଦେବୁ ଆମେ ବି।
ହଁ ହଁ। ହଉ ହଉ। ହଉ, ହଁ, ରହିଲି।
ରହିଲି ତାହେଲେ। ଆଜ୍ଞା।
ତ ବହୁତ ବି ଖୁସି ଲାଗିଲା, ଏତେ ଦିନ ପରେ ଗୋଟେ ପ୍ରାଙ୍କ ଭିଡ଼ିଓ ମୁଁ କରିଛି। ତ କେମିତି ଲାଗିଲା ଆପଣମାନେ ନିହାତି କହିବେ। ଆଉ ମୁଁ କେବେ ତ ପ୍ରାଙ୍କ ଭିଡ଼ିଓ କରେନି, ଫାର୍ଷ୍ଟ ଟାଇମ୍ ପାଇଁ କରିଲି ପ୍ରାଙ୍କ ଭିଡ଼ିଓ। ଆଉ କିନ୍ତୁ ମୁଁ ଏଥିପାଇଁ କରେନି, ମୋତେ ହସ ଲାଗେ ପ୍ରଥମେ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଆଉ ମୁଁ ତାଙ୍କ ଭିଡ଼ିଓ ଦେଖେଇଦେବି, ଆଉ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲୋକ ସେ। ମୁଁ ସବୁବେଳେ ଭିଡ଼ିଓ ଦେଖେ ଆଉ ମୋତେ ବି ହସ ଲାଗେ ସବୁବେଳେ ତାଙ୍କ ପ୍ରାଙ୍କ ଭିଡ଼ିଓ। ଆଉ ଯାଇକି ଦେଖନ୍ତୁ ତାଙ୍କ ଚ୍ୟାନେଲ୍ ମିଷ୍ଟି ସାଇ ସତୀ, ଆଉ ତାଙ୍କ ଫଟୋ ବି ଦେଇଦେବି, ଦେଖିବେ ଆପଣ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୋର ତ ଭାଉଜ କାନ୍ଦି ପକେଇବ ନା।
କାନ୍ଦି ପକେଇଲା କାଇଁ?
ଆଉ ମୁଦିଟା ବାହାରିଗଲା ବୋଲି।
କଣ କହିବ?
ମୁଁ ସବୁବେଳେ ଦେଖେ ତ ସେଇଥିପାଇଁ କିନ୍ତୁ ଭଏସ ଶୁଣିକି ଅଧିକ ଖୁସି ହେଇଗଲି।
ଖୁସି ହେଇଗଲା।
ହଁ।
ତମେ ବି ଦେଖ, ଆମର ସମସ୍ତେ ସମସ୍ତଙ୍କର ଗୋଟେ ଫୋନ, ଯିଏ ପାରିଲା ସେ ସବୁ ଦେଖିବେ। ଆମ ଘରେ ଜାଣିଛନ୍ତି, କହୁଛନ୍ତି ଟିଭି ନାହିଁ, ମା ମନା କଲେ, କହିଲେ ଟିଭି ଜମା ଆଣିବୁନି, କାହିଁକିନା ମୋବାଇଲ ଆମେ ସବୁ କିଛି ଦେଖିପାରୁଛେ, ଯେଉଁଠି ବି ଯିବା ମୋବାଇଲଟା ନେଇପାରିବା। ଟିଭିଟା ମାନେ ତୁ ତୋ ଆଣିବୁ ଯଦି ତୋ ରୁମ୍ର, ମାନେ ମୁଁ ଯଦି ଆଣିବି, ମାନେ ସାଙ୍ଗରେ ଯଦି ଆଣିବି, ମୁଁ କହି ଭାବିବି ମୋ ରୁମ୍ରେ ଲଗେଇବି, ମା ଭାବି ନା ଗେଲା ଭାବି ମୋ ରୁମ୍ର। ମା କହିଲା କାହାରି ରୁମ୍ରେ ଲଗେଇନି ମୁଁ ଦେଖିବିନି, କାହିଁକିନା ଛୁଆ ମୋର ମନ ଦୁଃଖ କରିବେ। ସେଥିପାଇଁ ସମସ୍ତଙ୍କର ଗୋଟେ ଗୋଟେ ମୋବାଇଲ, ସମସ୍ତେ ବସି ମୋବାଇଲରେ ଦେଖନ୍ତି। ଗେଲି ତାଙ୍କର ମୋବାଇଲ, କେତେ ତାଙ୍କ ମୋବାଇଲ, ମୁଁ ମୋ ମୋବାଇଲ, ମାଆକୁ ମା ମୋବାଇଲ ଦିଆଯାଏ। ତ ସମସ୍ତେ ମୋବାଇଲରେ ଦେଖନ୍ତି। ତ ବେଶୀ କିଛି କହିବାନି, ଆଉ ରହୁଛି। ନମସ୍କାର, ଜୟ ଜଗନ୍ନାଥ।